ଆହାର କେନ୍ଦ୍ରଗୁଡ଼ିକରେ କଟକଣା। ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି। ଆହାର ଦେବାରେ ସମୟକୁ ବୃଦ୍ଧି କରାଯାଇଛି। ଏଣିକି 10ଟାରୁ 4ଟା ପର୍ଯ୍ୟନ୍ତ ଆହାର ଯୋଗାଇ ଦିଆଯିବ। ଆହାର କେନ୍ଦ୍ରରେ ଲାଗୁଥିବା ଲାଇନରେ 1.5 ମିଟର ଦୂରତାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହାର କେନ୍ଦ୍ରର ପ୍ରବେଶ ପଥରେ ପରିଷ୍କାର ରଖିବା ସହିତ ହ୍ୟାଣ୍ଡୱାଶ ରଖାଯିବ। ଲୋକେ ଲାଇନରେ ଛିଡ଼ା ହେବା ପୂର୍ବରୁ ହାତ ଧୋଇ ଛିଡ଼ା ହେବେ। ଆହାର କେନ୍ଦ୍ର ଭିତରେ ମଧ୍ୟ ପରିଷ୍କାର ରଖିବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆହାର କେନ୍ଦ୍ରଠାରେ Kalinga TV senior correspondent Pritikanta Nayak. Pritikanta, ଅନେକ ଲୋକ ସେଠି ଖାଉଛନ୍ତି ଏବଂ ଅନେକ ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି, ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଡଭାଇଜରୀ ରହିଛି, ସେମାନେ କେତେ ଦୂରତା ମେଣ୍ଟେନ୍ କରିବେ ଏବଂ ହାତ ମଧ୍ୟ ଧୋଇକି ଠିଆ ହେବେ। ଚିତ୍ର କିଭଳି ଦେଖୁଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ଯେହେତୁ କରୋନାକୁ ନେଇକି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି କିଭଳି ଏ ରୋଗ ନ ବ୍ୟାପିବ, କାରଣ ଓଡ଼ିଶାରେ ଯଦି ଦେଖିବା ବର୍ତ୍ତମାନ ଗୋଟିଏ ପଜିଟିଭ ଆସିଛି, ତ ତାକୁ ଦୃଷ୍ଟିରେ ରଖିକି ଯେଉଁ ସହରାଞ୍ଚଳରେ ଯେଉଁ ଆହାର କେନ୍ଦ୍ର ଗୁଡ଼ିକ ଅଛି, ତ ସେଠି କିଭଳି ଭାବରେ ରହିବ କଟକଣା ଲଗେଇଛନ୍ତି ରାଜ୍ୟ ସରକାର। ଯଦି ଦେଖିବା ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ କଟକଣା ଲଗାଯାଇଛି, ଯେଉଁ ଟାଇମିଂ ଥିଲା ସେ ଟାଇମିଂରେ ଏକ୍ସଟେଣ୍ଡେଡ଼ କରିଦିଆହେଇଛି, ଅର୍ଥାତ୍ 10ଟାରୁ 4ଟା ପର୍ଯ୍ୟନ୍ତ ଆହାର ସେଣ୍ଟରରେ ଆହାର ମିଳିବ। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଯେଉଁ ଥିଲା ଆଗରୁ, ଯେଉଁଥିପାଇଁ ବହୁତ ଭିଡ଼ ହେଉଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ 10ଟାରୁ 4ଟା ପର୍ଯ୍ୟନ୍ତ ଆହାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ କି ଯେଉଁ ଭିଡ଼ ହେଉଛି ଭିଡ଼କୁ କମେଇ ପାରିବେ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଆହାର କେନ୍ଦ୍ରରେ ଯେତେବେଳେ ଲାଇନ୍ ଲାଗିକି ଆହାର ନିଅନ୍ତି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ବିଭାଗ ତରଫରୁ। ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଆଉ ଯେଉଁମାନେ ରହିଛନ୍ତି ଯେଉଁ ମ୍ୟୁନିସିପାଲିଟି ସେ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି ଯେ କି ଯେଉଁ ଲାଇନ୍ରେ ଯେଉଁମାନେ ଛିଡ଼ା ହେବେ, ଜଣେ ଆଉ ଜଣେ ବ୍ୟକ୍ତିଙ୍କ ଠାରୁ 1.5 ମିଟର ଡିଷ୍ଟାନ୍ସରେ ଠିଆ ହେବେ। ଯେଉଁ ଲାଇନ୍ କରିକି ନେଉଥିଲେ, ଆହାର ନେଉଥିଲେ, ତା ମାଧ୍ୟମରେ ବ୍ୟାପିବାର ଅଛି, ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି, ତ ତାକୁ ଦୃଷ୍ଟିରେ ରଖିକି ଏହି ନିଷ୍ପତ୍ତି ନିଆଯାଇଛି। ତାକୁ ବାଦ ଦେଲେ ଆପଣ ଦେଖିବେ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଲାଇନ୍ ଯେଉଁଠି ଲାଗୁଛି, ଯେଉଁଠି ବା ଆହାର ଯେଉଁ ସେଣ୍ଟର ଯେଉଁ ଦିଆଯାଉଛି, ସେଠି ହ୍ୟାଣ୍ଡୱାଶ ରହିବ, ସାବୁନ ରହିବ, ପାଣି ସଫିସିଏଣ୍ଟ ରହିବ। ଯେଉଁ ଲୋକମାନେ ଲାଇନ୍ରେ ଠିଆ ହେବେ ସେମାନେ ପ୍ରଥମେ ଯଦି ଦେଖିବା ଏଇ ଯେଉଁ ହ୍ୟାଣ୍ଡୱାଶ କଥା କୁହନ୍ତୁ, ସାବୁନ କଥା କୁହନ୍ତୁ, ହାତକୁ ଭଲ ଭାବରେ ପରିଷ୍କାର କରିକି ଆସିକି ଲାଇନ୍ରେ ଠିଆ ହେବେ। ତାପରେ ଯଦି ଆପଣ ଦେଖିବେ ଯେଉଁ ବ୍ୟବସ୍ଥା ରହିଛି, କାରଣ ଆହାର ସେଣ୍ଟରରେ ସେଠି ଗୋଟେ ଜାଗାରେ ମାନେ ବସିକି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଏକା ସାଙ୍ଗରେ ବସିକି ଖାଇଲେ ମଧ୍ୟ ରହିଛି ବିପଦ ରହିଛି, ତ ତାକୁ ଦୃଷ୍ଟିରେ ରଖିକି କୁହାଯାଇଛି ଯେ କି ଭିନ୍ନ ଭିନ୍ନ ଦୂରତା ଅବଲମ୍ବନ କରି ଖାଇବା ଦରକାର। ତ ତାକୁ ଦୃଷ୍ଟିରେ ରଖିକି ଯେଉଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇ ଚିଠି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଆକୁ ବାଦ ଦେଲେ ଆଉ ଗୋଟେ କଥା କହି ରଖିବାକୁ ଅଛି, ଏସବୁ ଶୃଙ୍ଖଳିତ କିଭଳି ଭାବରେ କରାଯିବ ସେଥିପାଇଁ ପୋଲିସ କଥା କୁହନ୍ତୁ, ହୋମଗାର୍ଡ଼ କଥା କୁହନ୍ତୁ, ଏମାନଙ୍କର ସହାୟତା ନେବେ। ସହାୟତା ନେଇକି ଏଇ ଯେଉଁ କଟକଣା ଲଗାଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଇଏ ରହିଲା ବାହାର। ଇନସାଇଡ୍ କଥା ଯଦି ଦେଖିବା, ଯେଉଁମାନେ ଆହାର କେନ୍ଦ୍ର ଭିତରେ ରହିଛନ୍ତି, ପ୍ରିପାରେସନ୍ କଥା କୁହନ୍ତୁ, ସେଠି ଯେଉଁ ପରିଷ୍କାର ପରିଚ୍ଛନ୍ନ କଥା କୁହନ୍ତୁ, ସାନିଟାଇଜ୍ କରିବା କଥା କୁହନ୍ତୁ, ତା ସହିତ ଏଗୁଡ଼ିକ କିଭଳି ମାନେ ହେଇପାରିବ, ସାନିଟାଇଜ୍ ହେଇପାରିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ବିଭାଗ ତରଫରୁ ଚିଠି ଲେଖାଯାଇଛି। ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଥିରେ ମଧ୍ୟ ଏକଥା କୁହାଯାଇଛି। ତ କେଉଁଠି ନା କେଉଁଠି ସବୁ କ୍ଷେତ୍ର ଆପଣ ଜାଣିଛନ୍ତି, ଆ ପୂର୍ବରୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଯେଉଁ ଡେଡ୍ ଲାଇନ୍ ଥିଲା ମାର୍ଚ୍ଚ 31 ପର୍ଯ୍ୟନ୍ତ, ତାକୁ ମଧ୍ୟ ଏକ୍ସଟେନସନ୍ କରିଛନ୍ତି। ଆ ଭିତରେ ଆପଣ ଦେଖିବେ ଯେଉଁ ପାର୍କ କଥା କୁହନ୍ତୁ, ଓପନ୍ ଜିମ୍ କଥା କୁହନ୍ତୁ, ସେଗୁଡ଼ିକୁ ମଧ୍ୟ କଟକଣା ଜାରି ରଖାହେଇଛି। ମଲ୍କୁ ବନ୍ଦ କରାହେଇଛି। ଯେଉଁଠି ରହିଛି କଂଗ୍ରିଗେସନ୍ ହେଉଛି, ଭିଡ଼ ରହିଛି, ସେଠି ମଧ୍ୟ ବନ୍ଦ କରାଯାଇଛି। ତ ଏଠି ଯେହେତୁ ରହିଛି ଭିଡ଼ ରହିଛି, ତାକୁ ଦୃଷ୍ଟିରେ ରଖିକି ଏହିସବୁ କଟକଣା ଲାଗୁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।